କଲେଜ କର୍ମଚାରୀଙ୍କ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 2008 ଜିଓ ତଥା 2009 ଜିଓ ଅନୁଯାୟୀ ଦରମା ପ୍ରାପ୍ତ 662 ବର୍ଗର କଲେଜ ଓ 488 ବର୍ଗର କଲେଜ ଶିକ୍ଷକ କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରିବାକୁ, ଅବସର ନେଇଥିବା ଓ ଅବସର ନେବାକୁ ଥିବା ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ ଅବସରକାଳୀନ ରାଶି ଓ ପେନସନ ପ୍ରଦାନ ସହ 2018 ଜିଓରେ ଦରମା ପ୍ରାପ୍ତ ସମସ୍ତଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛି 662 ବର୍ଗର ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ସଂଘ। ଗତ 150 ଦିନ ଧରି ରାଜ୍ୟସ୍ତରରେ ଆନ୍ଦୋଳନ ଚାଲୁଥିଲେ ମଧ୍ୟ ସରକାର ଶୁଣୁନଥିବାରୁ ଦୃଢ଼ ନିନ୍ଦା କରିଛି ସଂଘ। ଆଜି ସଂଘର ଜିଲ୍ଲା ସଭାପତି ପ୍ରଣବ କୁମାର କୁଅଁର ଓ ସମ୍ପାଦକ ଛବିଳ ବଗର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ କଲେଜ ଶିକ୍ଷକ ଓ କର୍ମଚାରୀ ଏକ ଶୋଭାଯାତ୍ରାରେ ଯାଦବ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମାନେ ଆମର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ଆମର ଚାରିଟା ଦାବି ନେଇକରି ଆମେ ଆସିଛୁଁ। ସମାନ କାମକୁ ସମାନ ଦରମା। କିନ୍ତୁ ସରକାର 2008 ଜିଓକୁ ଅବହେଳିତ କରି ଅନ୍ୟ ଏକ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖେଇକରି ଆମ ଭିତରେ ଗୋଟେ ଡିସ୍କ୍ରିମିନେସନ ସୃଷ୍ଟି କରିଛନ୍। ଦ୍ୱିତୀୟ ନମ୍ବର କଥା ହେଲା, ଆମେ ସେଭେନ୍ ପେ ଏପର୍ଯ୍ୟନ୍ତ ପାଇନୁ। ସରକାର ଏତେ ଗୁଡ଼ାଏ କାମ କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ଆଖି ବୁଜିଛନ୍ତି। ଏପରିକି ଭୁବନେଶ୍ୱର ରାଜରାସ୍ତାରେ ଆଜକୁ 160 ଦିନରୁ ଉର୍ଦ୍ଧ୍ୱ ହେଲାଣି। ଆମେ ଖରା, ବର୍ଷା, ଘଡ଼ଘଡ଼ି ସବୁ ସହିକି ବସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆଲୋଚନା କରାଯାଏ ନାହିଁ। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକ ଏବଂ କର୍ମଚାରୀମାନେ ଏତେ ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି, ତଥାପି ସରକାର ଯେଉଁ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଏ ବିପ୍ଳବ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ମେମୋରେଣ୍ଡମ୍ ଦେବା ପାଇଁ ଏଠି ଉପସ୍ଥିତ ହେଇଛୁ। ବଲାଙ୍ଗୀର ଜିଲ୍ଲାରୁ 42 କଲେଜରୁ ଏଠି ଉପସ୍ଥିତ ହେଇଛୁ। ଯଦି ଦାବି ପୂରଣ ନ ହେବ, ଆସନ୍ତା 20 ତାରିଖରୁ ସମସ୍ତ କଲେଜକୁ ବନ୍ଦ କରି ଦିଆଯିବ, କୌଣସି କ୍ଲାସ୍ ହେବ ନାହିଁ ଏବଂ ବିପ୍ଳବକୁ ଆହୁରି ତ୍ୱରାନ୍ୱିତ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।